Hello everyone, welcome to OAS Academy. Okay, so basically you people have asked me to give a detailed video or detailed instruction to avoid these silly mistakes. Okay, ତ ଯେତିକି ବି silly mistakes ହଉଛି, ସେଇ ସବୁ silly mistakes ଗୁଡାକୁ କେମିତି avoid କରିବ, ତା ଉପରେ ଗୋଟେ ଡିଟେଲରେ ଭିଡ଼ିଓ ଆଣିବା ପାଇଁ ତମେ ମୋତେ ପର୍ସନାଲି ବି ମେସେଜ କରି କହିଥିଲ, ପ୍ଲସ୍ ଚ୍ୟାନେଲରେ ବି ତମେ ମେସେଜ କରିଥିଲ। ସୋ ବେସିକାଲି ତା ରେସ୍ପନ୍ସରେ ମୁଁ ଏଇ ଭିଡ଼ିଓ ନେଇକି ଆସିଛି। ତ ମୁଁ ତମକୁ କହିବି ଟୋଟାଲି ଯୋଉ ଯେତିକି ବି ମିଷ୍ଟେକ୍ସ କରେ ଗୋଟେ ଆସ୍ପିରାଣ୍ଟ ବା ଗୋଟେ ଷ୍ଟୁଡେଣ୍ଟ, ସ୍ପେଶାଲି ଯଦି ଫାର୍ଷ୍ଟ ଟାଇମର, ଯଦି ଫାର୍ଷ୍ଟ ଟାଇମ୍ ପ୍ରିଲିମ୍ସ ପାଇଁ ଆପିୟର କରୁଛି, ତ ସେ ଯୋଉ ମିଷ୍ଟେକ୍ସ କରେ, ସେଇ ଭିତରୁ ସବୁଠୁ ବଡ଼ ମିଷ୍ଟେକ୍ ଯୋଉଟା, ସେ ଟୋଟାଲ ସିକ୍ସ, ଟୋଟାଲ ଛଅଟା ଏମିତି ମିଷ୍ଟେକ୍ସ ଅଛି ଯୋଉଟା ସେ କରେ। ଆଉ ଏଥିରେ ଛଅଟାରୁ ନା ମୁଁ ତମକୁ ପାଞ୍ଚଟା ଯୋଉ ମିଷ୍ଟେକ୍ ନା, ତାର ସଲ୍ୟୁସନ ବହୁତ ଇଜିଲି ଦେଇଦେବି। ଆଉ ତମେ ବି ସେଇ ଯଦି ସଲ୍ୟୁସନ ବା ସେଇ ସଜେସନ୍ସ ଗୁଡ଼ା ଯଦି ଫଲୋ କଲ, ତ ଏଇ ପାଞ୍ଚଟା ମିଷ୍ଟେକ୍ସକୁ ତମେ କମ୍ପ୍ଲିଟଲି ଏଭଏଡ କରିପାରିବ। ବଟ୍ ଯୋଉ ଆଉ ଗୋଟେ ମିଷ୍ଟେକ୍ସ ଅଛି, ଯୋଉଟା ମୁଁ ଏକ୍ଜାକ୍ଟଲି ଏଇ ଭିଡ଼ିଓରେ ଡିସ୍କସ୍ କରିବି, ବଟ୍ ସେଇ ଗୋଟେ ମିଷ୍ଟେକ୍ ଟିକେ ଡିଫିକଲ୍ଟ। ଓକେ, ସେଇଟା କ'ଣ ପାଇଁ ଆମର ଗୋଟେ ହ୍ୟୁମାନ କଣ୍ଟ୍ରୋଲରେ ଆସେନି। ଓକେ, ଆମର କଣ୍ଟ୍ରୋଲରେ ନଥାଏ ଟିକେ, ସେଥିପାଇଁ ସେଇ ମିଷ୍ଟେକ୍ସ ଯଦି ହେଲା ତ ଓଭିୟସଲି ଆମେ ତାକୁ ଟ୍ରାଏ କରିବା ଆଭଏଡ କରିବା ପାଇଁ, ବଟ୍ ଏତେ ଇଜି ନୁହଁ। ସୋ ଗୋଟେ ଗୋଟେ କରି ଡିସ୍କସ୍ କରିବା। ଓକେ, ତ ଫର୍ଷ୍ଟ ମିଷ୍ଟେକ୍, ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ସବୁଠୁ ଅଧିକ ହାଇଲାଇଟ୍ କରିଥିଲି, ଏଇ ଫର୍ଷ୍ଟ ମିଷ୍ଟେକ୍, ଏଇଟା ଆକ୍ଚୁଆଲି ମିଷ୍ଟେକ୍ ନୁହଁ, ଏଇଟା ଗୋଟେ blunder. Okay, this is not a mistake, this is blunder. Mistake କ'ଣ କି ଯାହାକୁ କ୍ଷମା କରିଦିଆଯାଇପାରିବ, ବଟ୍ ବ୍ଲଣ୍ଡର ମାନେ କ'ଣ? ଯୋଉଟା କ୍ଷମା ପାଇବା ବି ଯୋଗ୍ୟ ନୁହଁ। ଓକେ, ମାନେ ଆଜ୍ ଏନ୍ ଆସ୍ପିରାଣ୍ଟ, ମାନେ don't take it very seriously କି ମାନେ ତମେ ମିଷ୍ଟେକ୍ କରିଦେଇଛ ତ ବହୁତ ବଡ଼ ଭୁଲ ହେଇଯାଇଛି, ବଟ୍ ନାଇଁ, ଏଇଟା ଆକ୍ଚୁଆଲି ତମକୁ କ'ଣ ନା ହେଭିଲି ଇମ୍ପାକ୍ଟ କରେ ତମର ରିଜଲ୍ଟକୁ। ଓକେ, ଫାର୍ଷ୍ଟ ଜିନିଷ ହେଲା କିୱାର୍ଡ ଗୁଡ଼ା। ତ ଏକ ନମ୍ବର କ'ଣ? କିୱାର୍ଡ ଗୁଡ଼ା। କ'ଣ କ'ଣ କିୱାର୍ଡ ଥାଏ? ଆଚ୍ଛା, ତମେ ମେନ୍ସରେ କିୱାର୍ଡ ଶୁଣିଥିବ, ମୁଁ କ'ଣ ପ୍ରିଲିମ୍ସରେ ପୁଣି କିୱାର୍ଡ କହିଲିଣି? ହଁ, ପ୍ରିଲିମ୍ସରେ ବି କିୱାର୍ଡସ୍ ଅଛି। କ'ଣ କ'ଣ କିୱାର୍ଡସ୍ ଅଛି ଦେଖ। ଫାର୍ଷ୍ଟ ହେଲା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କିୱାର୍ଡ, ଯାହା ଉପରେ ତମର ମାନେ ଧ୍ୟାନ ଯିବା କଥା, ସେଇଟା ହେଲା not. Okay, ଏଇ କିୱାର୍ଡ ନେଗେଟିଭ କିୱାର୍ଡ, ପ୍ଲସ୍ ଏଇ କିୱାର୍ଡ ସବୁଠୁ ଅଧିକ ନେଗେଟିଭ ମାର୍କ ତମର କରାଏ। ଓକେ, ନା ଯେମିତି କାମ ବି ସେମିତି। ତ ନଟ୍ କ'ଣ? ସେ ଦେଇଥିବ not, but ତମେ ଏଜ୍ୟୁମ୍ କରିବ କି ସେ ବୋଧେ କରେକ୍ଟ ପଚାରିଛି ବୋଲି, ବଟ୍ ସେ ପଚାରିଥିବ not correct. କି ଆଉ ଟିକେ ଏକ୍ଜାମିନର କ୍ୱେଶ୍ଚିନ୍କୁ ଡିଫିକଲ୍ଟ କରିବା ପାଇଁ କ'ଣ କରେ? Not incorrect କରିଦିଏ। ଓକେ, ତ ସେଇ ପଢିବା ଚକ୍କରରେ ତମେ ଇନକରେକ୍ଟ ମାରିଦେଇକି ପଳେଇ ଆସିବ। Not incorrect ମାନେ କ'ଣ? ସିମ୍ପଲ ଜିନିଷ, କରେକ୍ଟ ସେ ପଚାରୁଛି। ଏବେ ଦେଖ, ସେ ଚାହିଁଥିଲେ କରେକ୍ଟ ପଚାରି ପାରିଥାନ୍ତା, ବଟ୍ ସେ ଜାଣିକି not incorrect, which of the following are not incorrect, ତା ମାନେ କ'ଣ? ଡାଇରେକ୍ଟ କହିଦେଇଥିଲେ ହେଇଥାନ୍ତା, ବଟ୍ ଜାଣିକି ଏମିତି ଜିନିଷ କୁହାଯାଇଛି ସୋ that ତମେ ଟିକେ ସ୍ଲାଇଟଲି କନଫ୍ୟୁଜ ହେଇଯିବ। ଏବେ not ବି ପଢିଲ, ଇନକରେକ୍ଟ ବି ପଢିଲ, ତ ତମ ମାଇଣ୍ଡରେ ତମେ ଧରିନିଅ ଇନକରେକ୍ଟ ହିଁ ଫିଟ୍ ହେଇଗଲା, ଆଉ ତମେ ଇନକରେକ୍ଟ ଷ୍ଟେଟମେଣ୍ଟ ଖୋଜିବାରେ ବାହାରିଗଲ। ଆଉ ସେଇ ଅପସନ ବି ଥିବ, ଆଉ ତମେ ଭୁଲ କରିକି ଆସିବ, ଭାବିବ ଠିକ କରିଛ, ବଟ୍ ଇନ୍ ରିଏଲିଟି ତମେ ଭୁଲ ହିଁ କରିଥିବ। ଓକେ, ତ ସେଇଟା ହେଲା ଗୋଟେ କିୱାର୍ଡ not. ଆଉ କ'ଣ କିୱାର୍ଡ ଥାଏ? ଆଉ ଗୋଟେ କିୱାର୍ଡ ଯୋଉଟା ଥାଏ, ସେଇଟା ହେଲା ଅଲ୍ ଆଉ ନନ୍। ଅଲ୍ ଆଉ ନନ୍ ମାନେ କେହି ନୁହେଁ ଆଉ ସମସ୍ତେ। ତ ବେସିକାଲି ଏଇଟା କ'ଣ ନା ଗୋଟେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ। ମାନେ ମୁଁ ଯଦି କହିବି ସବୁ ମଣିଷ ଭଲ, ଭୁଲ ହେଇଯିବ। କେହି ମଣିଷ ଭଲ ନୁହଁ, ତ ଭୁଲ ହିଁ ହେଇଯିବ। ତ ସେମିତି ମାନେ ତମେ ବୁଝିବା ପାଇଁ ଗୋଟେ ଇଜି ଷ୍ଟେଟମେଣ୍ଟ ଦେଲି। ତ ବହୁତ ଷ୍ଟେଟମେଣ୍ଟ ଏମିତି ଥିବ ଯୋଉ ଜାଗାରେ ଅଲ୍ ଆଉ ନନ୍ ଗୁଡା ୟୁଜ୍ ହେଇଥିବ। ତ ଦେଖିବ ସେଇ ଜିନିଷ ପ୍ରାୟ ମିଷ୍ଟେକ୍ ହୁଏ, ସେଇ ଷ୍ଟେଟମେଣ୍ଟ ପ୍ରାୟ ମିଷ୍ଟେକ୍ ହୁଏ। ତ ତମେ ଯଦି ବାସ୍ ଦି ଚାରିଟା କେସ୍ ଜାଣିଥିବ ଯୋଉଟା କି ଠିକ ହଉଥିବ, ଆଉ ଲେଖିଥିବ କି ଅଲ୍ ଆର୍ କରେକ୍ଟ ବୋଲି, ଠିକ ଅଛି। ଧରିନିଅ ଅଲ୍ କ୍ରୋଜ୍ ଆର୍ ବ୍ଲାକ୍, ତମେ ଦେଖିଛ କି କାଉ ଗୁଡା ସବୁ କଳା ଥାଆନ୍ତି, ମେ ବି ଗୋଟେ ଥାଇପାରେ କି ଗୋଟେ ହ୍ୱାଇଟ୍, କୋଉଠି ମ୍ୟୁଟେସନ ହେଇଯାଇଥାଇପାରେ। ଓକେ, ତ ତମେ ଏଇ ଷ୍ଟେଟମେଣ୍ଟ, ଏଇ ଯୋଉ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଗୁଡାକୁ ଟିକେ ଧ୍ୟାନ ଦେଇକି ଶୁଣିବ, ମାନେ ଧ୍ୟାନ ଦେଇକି ପଢିବ, ଆନାଲାଇଜ କରିବ, ମେ ବି ହେଇଥାଇପାରେ। ଖାସ କରି ଏଇଟା ସାଇନ୍ସ ଆଣ୍ଡ ଟେକ୍ରେ ନା ଆମେ ବହୁତ ଜାଗାରେ ଭୁଲ କରିଦଉ। ଠିକ ଅଛି, ନେକ୍ସଟ ଯୋଉ ମାନେ କିୱାର୍ଡ ଗୋଟେ ଅଛି, ସେଇଟା ହେଲା କ'ଣ? ମାନେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ରିଲେଟେଡ ହିଁ, ଯେମିତି କ'ଣ ସେଲ୍ଫ ମେଡ୍ ରୁଲ। ଦେଖ, ଏବେ ଯୋଉଟା କରେକ୍ଟ ଷ୍ଟେଟମେଣ୍ଟ କୁ ତ ତାଙ୍କୁ ବେଶୀ ଡିଫିକଲ୍ଟିଜ ଫେସ୍ ହୁଏନି। ଯୋଉ ଏକ୍ଜାମିନର କ୍ୱେଶ୍ଚିନ୍ ପ୍ରିପେୟାର କରୁଛି, ଗୋଟେ କରେକ୍ଟ ଷ୍ଟେଟମେଣ୍ଟକୁ କପି ପେଷ୍ଟ କରିବା ପାଇଁ ଡିଫିକଲ୍ଟି ଫେସ୍ ହବନି। ବଟ୍ ଯଦି ତାକୁ ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ବନେଇବାର ଅଛି, ସେ କ'ଣ କରିବ? ସେଲ୍ଫ ମେଡ୍ ରୁଲ ବନେଇବ। Self made rule, self made rule ମାନେ ନିଜେ ଏମିତି ତାକୁ ଷ୍ଟେଟମେଣ୍ଟକୁ ମାନେ ଡିଜାଇନ କରିବ କି ଯେମିତି ଦେଖାଯିବ କି ମାନେ ହଁ, ଏମିତି କ'ଣ ଗୋଟେ ରୁଲ ଥିବ ବୋଧେ, ମୁଁ ପଢିନି ବୋଲି। ଟିକେ ନିଜ ଉପରେ କନଫିଡେନ୍ସ ରଖିବ। ଓକେ, ଟିକେ ନିଜ ଉପରେ କନଫିଡେନ୍ସ ରଖିବ, so that it will be helpful for you. ଯଦି ତମେ ପଢିନ ସେମିତି କିଛି ରୁଲ୍ସ, ଆଉ ସେ ଗୋଟେ ନୂଆ ରୁଲ କି ନୂଆ ନାଁ ବି ସେ ଯଦି କଏଣ୍ଡ କରିକି ଯଦି ଆଣିକି ତମକୁ ପଚାରୁଛି, ଡେଫିନେଟଲି ତମେ ଟ୍ରାଏ କରିବ ସେଇ ଷ୍ଟେଟମେଣ୍ଟକୁ ଇନକରେକ୍ଟ କରିବା ପାଇଁ। ଓକେ, ତ।
ଟିକେ କରିଦେବା, ଯେହେତୁ ଏଇ କିୱାର୍ଡ ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ। ସୋ ଗୋଟେ କ୍ୱେଶ୍ଚିନ୍ ବା ଦିଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି ଏକ୍ଜାମ୍ପଲ ପାଇଁ। ଏଇଟା ଆମର ଟେଷ୍ଟ ସିରିଜର ହିଁ କ୍ୱେଶ୍ଚିନ୍ ଥିଲା। ଓକେ, ଏଇଠି ପଢ। Consider the following pollutant: sulfur dioxide, lead, aluminium, phosphoric acid, methyl mercury ଆଉ cadmium। ଏଠି ଦେଖ କ'ଣ କହିଛି, କ'ଣ ପଚରାଯାଇଛି। Which of the pollutants given above are triggered with the acid rain and are not directly associated with it? ଏବେ ତମେ ପଢିଲ acid rain, triggered with acid rain ପଢିଦେଲ, ଆଉ ଏଇ ନଟ୍କୁ ତମେ ଜଲ୍ଦି ଜଲ୍ଦି ପଢିବାରେ ଟିକେ ଧରିନିଅ ଇଗ୍ନୋର କରିଦେଲ। ତ ଏସିଡ୍ ରେନ୍ ଡାଇରେକ୍ଟଲି ଆସୋସିଏଟେଡ୍, ତ ତମେ ଏଠି ଟିକ୍ ମାରିଦବ ଯୋଉମାନେ ଏସିଡ୍ ରେନ୍ ସହିତ ଡାଇରେକ୍ଟଲି ଏଫେକ୍ଟେଡ, ମାନେ ଡାଇରେକ୍ଟଲି ଆସୋସିଏଟେଡ୍ ହେଇକି ଅଛନ୍ତି। ତ ତୁମର କ'ଣ ଭୁଲ ହେଇଯିବ, 100% ଭୁଲ ହେଇଯିବ, ତମେ ବି ଜାଣିଛ। Okay, so let us not discuss the question. ତମେ ଯଦି ଏଇ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ଅବଭିୟସଲି ପଜ୍ କରିକି ଭିଡିଓ ଆଟେମ୍ପ୍ଟ କରିଦେଇ ପାରିବ। ନେକ୍ସଟ ଏଇ କ୍ୱେଶ୍ଚିନ୍ ଦେଖ, ଏଇ ଯୋଉ 78 ନମ୍ବର। ଓକେ, ଏଇଟା ଦିଟା ପେଜ ଥିଲା, 17 ଆଉ ଏଇଟା 18 ନମ୍ବର ପେଜ, ତ ସେଥିପାଇଁ ଏଠି ଗୋଟେ ଆସିଯାଇଛି। ସୋ 78 ନମ୍ବରରେ କ'ଣ ଅଛି? Which of the following statements correctly describe one of the features of a stable community? Stable community ର features କ'ଣ? ତ ଫର୍ଷ୍ଟ ଷ୍ଟେଟମେଣ୍ଟରେ ଦେଖ, ଫର୍ଷ୍ଟ, ଆଚ୍ଛା, ସି ଷ୍ଟେଟମେଣ୍ଟରେ ଦେଖ କ'ଣ ଦେଇଛି। A climax community is not a stable community. ତ ତମେ ଯଦି ଜଲ୍ଦି ଜଲ୍ଦି ପଢିଦେଲ ନା, ଆଉ ଏଇ ନଟ୍ଟା ଇଗ୍ନୋର କରିଦେଲ, ତ ତାହେଲେ ତମକୁ କ୍ଲାଇମେକ୍ସ କମ୍ୟୁନିଟି ଗୋଟେ stable community, indeed climax community ଗୋଟେ ଷ୍ଟେବଲ କମ୍ୟୁନିଟି। ବଟ୍ ତମେ ଯଦି ଏଇ ନଟ୍କୁ ଇଗ୍ନୋର କରିଦେଲ, ତ ଅବଭିୟସଲି କ'ଣ ତମେ ରଙ୍ଗ କରିଦବ ଜିନିଷ ଗୁଡା। ବୁଝି ହଉଛି ନା ନାଇଁ? ତ ସେଇଟା କରେକ୍ଟ କରିଦବ, ତ ସେଇଠି ପ୍ରୋବ୍ଲେମ ହେଇଯିବ। ସେଥିପାଇଁ ନଟ୍ ନା ସବୁଠୁ ବଡ ନେଗେଟିଭ ମାର୍କସ ଜେନେରେଟ କରିବା ପାଇଁ ତମର ମାନେ ଆଟେମ୍ପ୍ଟରେ ସବୁଠୁ ବେଶୀ ରେସ୍ପନ୍ସିବଲ। ସୋ ନଟ୍କୁ ଟିକେ ଧ୍ୟାନ ଦେଇକି ମନେ ରଖିଥିବ। ତାପରେ ଆସିଯିବା 2 ନମ୍ବରକୁ। ଓକେ, ମୁଁ ଫାର୍ଷ୍ଟ 1 ନମ୍ବରରେ କହିଲି କ'ଣ କିୱାର୍ଡ ଗୁଡା। 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ଅଛି over confidence in elimination. Elimination technique ତ ସମସ୍ତେ କୁହନ୍ତି, ଓକେ, ଆଉ ଏଲିମିନେସନ ଟେକ୍ନିକ ବିନା, ମାନେ କରେକ୍ଟ ଏଲିମିନେସନ ଟେକ୍ନିକ ବିନା ତମେ ଏକ୍ସାମ କ୍ଲିୟର କରିବା ମୁସ୍କିଲ। କ'ଣ ପାଇଁ? ଆଉଟ ଅଫ 100 ତମକୁ ମେ ବି 30 କି 35 କ୍ୱେଶ୍ଚିନ୍ସ ଆସିବ, ତ ବାକି କ୍ୱେଶ୍ଚିନ୍ କେମିତି କରିବ? ଆଉ ଏଇଥର ଆମେ ଆପ୍ରୋକ୍ସିମେଟଲି ଗୋଟେ ଟାର୍ଗେଟ କରୁଛୁ 100। କ'ଣ ପାଇଁ 100 ଟାର୍ଗେଟ କରୁଛୁ କି ଗୋଟେ ସେଫ୍ ସ୍କୋର ଆମେ ଆଟେଣ୍ଡ କରିବା ବୋଲି। ଯଦି କ୍ୱେଶ୍ଚିନ୍ ଡିଫିକଲ୍ଟ ଆସିଲା, ତ ଡେଫିନେଟଲି 100 କଟଅଫ୍ ବିଲକୁଲ ବି ଯିବନି। I completely vouch on that, okay? But ଗୋଟେ ଆମେ ଆଗରୁ ଗୋଟେ ରଫଲି ଏଜ୍ୟୁମ କରିକି ଯିବା କି ଆଟଲିଷ୍ଟ ଆମେ 100 ସ୍କୋର କରିବା ପାଇଁ ଟ୍ରାଏ କରିବା ବୋଲି, ଯେହେତୁ କମ ପୋଷ୍ଟ ଅଛି। ଓକେ, ସୋ ଦେଖ, ଏଲିମିନେସନ ଯଦି ରଙ୍ଗ ଏଲିମିନେସନ କରିଦେଲ ତ ପ୍ରୋବ୍ଲେମ। ତ ରଙ୍ଗ ଏଲିମିନେସନ କ'ଣ? ରଙ୍ଗ ଏଲିମିନେସନ ମୁଁ କାହାକୁ କହୁଛି? ଯେତେବେଳେ ଆମେ ଓଭର କନଫିଡେନ୍ସ ହେଇକି ଲଜିକ ନ ଲଗେଇକି ଗେସ୍ ୱାର୍କ କରିବା। ମୁଁ ଖାଲି ଯଦି ବ୍ଲାଇଣ୍ଡ ଗେସ୍ ମାରୁଛି କି ହଁ, ଏଇଟା ମତେ ଲାଗୁଛି, ଏଇଟା ମତେ ଫିଲ୍ ହଉଛି, ଏଇ ଷ୍ଟେଟମେଣ୍ଟ ହେଇନଥିବ ବୋଲି, ଏଇଟା ଠିକ ହେଇଥିବ ବୋଲି, ଫିଲିଂର ବେସିସରେ କିଛି ନାହିଁ। ତମକୁ ମେ ବି ଲାଗେ କି ଗୋଟେ ଗୋଟେ ଟାଇମ ତମକୁ ଏମିତି ଲାଗିବ କି ମେ ବି ତମେ ଫିଲିଂର ବେସିସରେ ଆକ୍ଚୁଆଲି କ୍ୱେଶ୍ଚିନ୍ ଆନ୍ସର କରୁଛ ବୋଲି, but that is actually incorrect. ତମର ଯୋଉ ଫିଲିଂ ଆସୁଛି ନା, ସେଇ ଫିଲିଂ ପଛରେ ତମର କଣ ଅଛି? ଲଜିକ ଅଛି। ତ ଯୋଉମାନେ ଓନ୍ଲି ଫିଲିଂର ବେସିସରେ କରୁଛନ୍ତି, ସେମାନେ ଟିକେ ତାଙ୍କର ଫିଲିଙ୍ଗସକୁ କଣ୍ଟ୍ରୋଲ କରିବା କଥା ଆଉ only on the basis of logic. କୋଉଠି ଯଦି ହଁ ପଢିଲା ଭଳିଆ ଲାଗୁଛି, that is logic, that is not feeling. ତ ଲଜିକର ବେସିସରେ ଆମେ ଏଲିମିନେସନ କରିବା। ଯଦି ଆସୁନି ତ ଆସୁନି, ଏଲିମିନେଟ କରିବାନି। ଆଉ ତମେ ଯୋଉ ପ୍ରୋବାବିଲିଟିର ବେନିଫିଟଟା ନବ, ପ୍ରୋବାବିଲିଟିର ବେନିଫିଟ ଉପରେ ଅବଭିୟସଲି ମୁଁ ଆଗରୁ ବି କହିଛି ଭିଡିଓସ ଗୁଡା। ତ ଯଦି ତମେ 50% ଏଲିମିନେଟ କରିଦେଇ ପାରୁଛ, ତ ଡେଫିନେଟଲି ତମେ ସେଠି ଆଟେମ୍ପ୍ଟ କରିବା କଥା। ବଟ୍ ଏଇ 50% ଏଲିମିନେଟ କରିବା ଭିତରୁ ଯଦି ତମେ ଭୁଲ କରିଦେଲ ଆଉ ସେଠି ଗୋଟେ କରେକ୍ଟ ଅପସନ ରହିଗଲା, ତ ତମର ପ୍ରୋବାବିଲିଟି ବି ତ କଣ ବେକାର ହେଇଗଲା, ଆଉ ପ୍ରୋବାବିଲିଟି କାମ କରିପାରିବନି ତମର ଫରରେ। ଠିକ ଅଛି? ତ ଏଇଟା ହେଲା 2 ନମ୍ବର। ତ ଏଲିମିନେସନ କେୟାରଫୁଲି କରିବାର ଅଛି। 3 ନମ୍ବର କଣ? 3 ନମ୍ବର ସବୁଠୁ ଅଧିକ ଇଣ୍ଟରେଷ୍ଟିଂ ଆଉ ସବୁଠୁ ଅଧିକ ଡାଉଟଫୁଲ, ଆଉ ୟା ଉପରେ ମୁଁ ଗୋଟେ ଭିଡିଓ ବି ଆଣିଛି, ଚ୍ୟାନେଲରେ ଅଛି, ଦେଖିଦବ। ଅପ୍ଟିମମ୍ ଲେଭେଲ ଅଫ ଆଟେମ୍ପ୍ଟ। କିଛି ଜଣ ଓଭର ଆଟେମ୍ପ୍ଟ କରୁଛନ୍ତି ତ କିଛି ଜଣ ଅଣ୍ଡର ଆଟେମ୍ପ୍ଟ କରୁଛନ୍ତି। ଓଭର ଆଟେମ୍ପ୍ଟ କଣ? 100ଟା କ୍ୱେଶ୍ଚିନ୍ ଅଛି, ତମେ 95ଟା ଆଟେମ୍ପ୍ଟ କରୁଛ, ତ ଏଇଟା ଓଭର ଆଟେମ୍ପ୍ଟ। ଏଇଟା ମୁଁ ଆଖି ବନ୍ଦ କରିକି କହିଦେଇ ପାରିବି କି ତମେ ଓଭର ଆଟେମ୍ପ୍ଟ କରୁଛ। ବଟ୍ ଏଗେନ୍ ଏଇଟା ଭୁଲ ନୁହଁ। କିଛି ଜଣଙ୍କ ପାଇଁ ମେ ବି 95 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ବି ଠିକ ହେଇଥାଇପାରେ। ମୁଁ ତ କେହି ନୁହଁ ନା କହିବା ପାଇଁ। କଣ ପାଇଁ ମୁଁ ଜାଣିଛି, my friends are there who are attempting 95 questions, okay? 5 years ago, my friends, there is a friend of mine who was attempting 95 number of question ଆଉ ସେ କଟ ଅଫ୍ କ୍ଲିୟର କରୁଥିଲା। ତ ଭୁଲ ତ ମୁଁ କହିବା ପାଇଁ ଚାହୁଁନି, but again this is over attempting 95ଟା question. Under attempt କଣ? ଅଣ୍ଡର ଆଟେମ୍ପ୍ଟ ହେଲା ତମେ ଯଦି 40ଟା କ୍ୱେଶ୍ଚିନ୍ କରୁଛ, 40ର ତଳକୁ। ଏଗେନ୍ ମୁଁ ଏଇଟା ୟୁଆର ମେଲ୍ କଥା କହୁଛି, ୟୁଆର ମେଲ୍ କଥା କହୁଛି। ସେମିତି ଯଦି କହିବ ତ ନେଗେଟିଭରେ ମାର୍କିଂ ଯାଉଛି।
ପର୍ସନ ୱିଥ୍ ଡିସାବିଲିଟି ଯୋଉ କ୍ୟାଟେଗୋରୀ, ତାଙ୍କର କଟଅଫ୍ ନେଗେଟିଭରେ ଯାଉଛି। ତ ସେ ଯଦି କିଛି ଆଟେମ୍ପ୍ଟ ନ କରିବ ଆଉ ଖାଲି ଜଷ୍ଟ ବାସ୍ ବସିକି ଗୋଟେ ବି ଡାର୍କ ନ କରିବ ଆଉ ପଳେଇ ଆସିବ, ତ ତାର ହେଇଯିବ କ୍ଲିୟର। ତ ଡେଫିନେଟଲି ମୁଁ ଯାହା ବି ଷ୍ଟ୍ରାଟେଜି କହୁଛି ନା, ମୁଁ ଗୋଟେ ୟୁଆର୍ ମେଲ୍କୁ କନସିଡର କରିକି କହୁଛି। ତ ତମେ ଯଦି ୟୁଆର୍ ମେଲ୍କୁ କନସିଡର କରିକି ସେଇ ୱେରେ ଯଦି ପଢିବ, ତ ଡେଫିନେଟଲି ତମର କ୍ଲିୟର ହେଇଯିବ। ଯଦି ତମେ କୋଉ ରିଜର୍ଭ କ୍ୟାଟେଗୋରୀ ବିଲଙ୍ଗ କରୁଛ, maybe you are a female, ହେଲା, ତ ଯେହେତୁ ସେଇ ରିଜର୍ଭେସନରେ ତ ଡେଫିନେଟଲି ସେଇଟା ହେଇଯିବ କ୍ଲିୟର। ବଟ୍ ମୁଁ ମେଲ୍ ପାଇଁ, ୟୁଆର୍ ମେଲ୍ ପାଇଁ ହିଁ କହୁଛି, ହେଲା, ମାଇଣ୍ଡ ଇଟ୍। ସୋ 40। ଏବେ ଧରିନିଅ ମୁଁ ଆଉ ଟିକେ ବାସ୍ ୟାକୁ ଏକ୍ସପ୍ଲେନ କରିବା ପାଇଁ ମୁଁ ମାନେ ବେଟର ୱେରେ ଏକ୍ସପ୍ଲେନ କରିଦଉଛି। ଧରିନିଅ ଜଣେ ଏସସି ଫିମେଲ ଅଛି, ତ ଡେଫିନେଟଲି କଟଅଫ୍ ପାଖାପାଖି ମାନେ କଣ 15 ମାର୍କସର ଗୋଟେ ଡିଫରେନ୍ସ ଆସିବ। ତ ତା ପାଇଁ 40ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବା ଭୁଲ ନୁହଁ। ମେ ବି ତା ପାଇଁ 30ଟା ଆଟେମ୍ପ୍ଟ କରିବା ଗୋଟେ ଅଣ୍ଡର ଆଟେମ୍ପ୍ଟ ହେଇଯିବ। ବୁଝି ହଉଛି ତ? I Hope କି ତମେ ବୁଝିପାରୁଥିବ ମୁଁ କଣ କହିବା ପାଇଁ ଚାହୁଁଛି। ଠିକ ଅଛି। ତ ଥର୍ଡ, 3 ନମ୍ବର ଯୋଉ ସିଲି ମିଷ୍ଟେକ୍ ହେଲା ଓଭର ଆଟେମ୍ପ୍ଟ, ଅଣ୍ଡର ଆଟେମ୍ପ୍ଟ। ତାହେଲେ ଅପ୍ଟିମମ୍ ଆଟେମ୍ପ୍ଟ କଣ ବା କରେକ୍ଟ ନମ୍ବର ଅଫ ଆଟେମ୍ପ୍ଟ କଣ? କରେକ୍ଟ ନମ୍ବର ଅଫ ଆଟେମ୍ପ୍ଟ କଣ? କେତେ ଆଟେମ୍ପ୍ଟ ହବା କଥା? ଏଇଟା ଯେମିତି ସେଇ ଭିଡିଓରେ କହିଥିଲି, ସେଇ ଭିଡିଓ ଯାଇକି ଆଉ ଥରେ ଦେଖ। ତମର ଯଦି ଡାଉଟ୍ ଅଛି, ଅଲରେଡି ଚ୍ୟାନେଲରେ ଅଛି, ତ ସେଠି ତମେ ନିଜେ ଜାଣିପାରିବ କି କେମିତି ତମେ ତମର କରେକ୍ଟ ଆଟେମ୍ପ୍ଟ ନମ୍ବର ବାହାର କରିପାରିବ। ଯେମିତି when I was giving exam, ମୋର ଆଟେମ୍ପ୍ଟ ଥିଲା 75, 75 ରୁ 80। ମୁଁ ଏଇ ରେଞ୍ଜରେ ସବୁବେଳେ ଆଟେମ୍ପ୍ଟ କଲେ ମୋର ଅଧିକ ଆସୁଥିଲା। ଆଉ ଏଇଟା ମୁଁ କେମିତି ଜାଣିଲି? ମକ୍ ରୁ। ତମେ କେମିତି ଜାଣିବ? ମକ୍ ରୁ। ଏଟଲିଷ୍ଟ 10ଟା ମକ୍ ଦିଅ ନା। ସେଥିପାଇଁ ତ 10ଟା ମକ୍ ଟେଷ୍ଟ, ଆମର ଯୋଉ 10ଟା ମକ୍ ଟେଷ୍ଟ ସିରିଜ ଅଛି, ସେଥିପାଇଁ ମୁଁ ମିନିମମ୍ 10ଟା ରଖିଛି କି 10ଟା ମକ୍ ଦିଅ ସେଠି ଯାଇକି। ଏବେ ବି ସମୟ ଅଛି। ତମେ ଯଦି ଡେଲି ଗୋଟେ ଗୋଟେ ଦବ, ଏକ୍ଜାମ ଖତମ ହବା ପୂର୍ବରୁ ଅବଭିୟସଲି ମକ୍ ଗୁଡା କମ୍ପ୍ଲିଟ କରିଦେଇ ପାରିବ। ଆଉ ଗୋଟେ ଦିନରେ ତମେ ଯଦି ଦିଟା ଦବ, ଯେ କଣ ପାଇଁ ତମେ ଦିଟା ସିଟିଂ ତ ଦବ ନା ଏକ୍ଜାମରେ, ତ ଗୋଟେ ଦିନରେ ଯଦି ଦିଟା ମକ୍ ଦେଇପାରିଲ ତ ଆହୁରି ବଢିଆ। ତମେ ବହୁତ ଜଲ୍ଦି ମକ୍ କମ୍ପ୍ଲିଟ କରିକି ରିଭାଇଜ ବି କରିଦେଇ ପାରିବ। ବଟ୍ ଏନିୱେଜ, ତମେ ଯଦି ଆଉ ବି କୋଉ ମକ୍ ମାନେ ପରଚେଜ କରୁଛ, ତ ଡେଫିନେଟଲି ସେମାନେ ବି I Hope କି ଭଲ କି କ୍ୱେଶ୍ଚିନ୍ ଗୁଡା ବନେଇଥିବେ। ତ ସେଇ ମକ୍ ବି ବସିକି ଦିଅ 2 ଘଣ୍ଟା ଆଉ ନିଜର ଅପ୍ଟିମମ୍ ଲେଭେଲ। ବଟ୍ ତମେ ଯଦି ସେଇ ମକ୍ କୁ କଣ୍ଟେଣ୍ଟ ଭଳିଆ ପଢିବ, କ୍ୱେଶ୍ଚିନ୍ ପଢିଲ, ତାପରେ ଯାଇକି ଆନ୍ସର ଦେଖିଲ, ତ ତମେ କେବେ ବି ତମର correct number of attempt find out କରିପାରିବନି। ଠିକ ଅଛି। ତ କରେକ୍ଟ ନମ୍ବର ଅଫ ଆଟେମ୍ପ୍ଟ ସେମିତି ଫାଇଣ୍ଡ ଆଉଟ୍ କରାଯାଏ। ନେକ୍ସଟ ହେଲା 4 ନମ୍ବର ପ୍ରୋବ୍ଲେମ କଣ? 4 ନମ୍ବର ପ୍ରୋବ୍ଲେମ ହେଲା ଟାଇମ ମ୍ୟାନେଜମେଣ୍ଟ। କିଛି ପିଲା ଅଛନ୍ତି, they are very fast, they are very fast, 1 ଆୱାରରେ ଖତମ କରିକି ବସିଯିବେ। କିଛି ପିଲା ଅଛନ୍ତି ଯୋଉମାନେ ଭେରି ସ୍ଲୋ, 2 ଆୱାର ହେଇଯାଇଥିବ କି ଧରିନିଅ 1.5 ଆୱାର ହେଇଯାଇଥିବ ଆଉ 50ଟା କ୍ୱେଶ୍ଚିନ୍ କରିଥିବେ। ବାକି ଯୋଉ 50ଟା କ୍ୱେଶ୍ଚିନ୍ ଅଛି, ସେଇ 50ଟା କ୍ୱେଶ୍ଚିନ୍କୁ ସେମାନେ 30 ମିନିଟ୍ସରେ କରିବେ। ଆଉ ଏତେ ହଡ଼ବଡ଼ରେ କରିବେ ଯେ ଜାଣିଲା କ୍ୱେଶ୍ଚିନ୍ ବି ଭୁଲ କରିଦେବେ। କଣ ପାଇଁ? ଇଜି କ୍ୱେଶ୍ଚିନ୍ ତ ସବୁଆଡେ ପୁରା ବିଛି ହେଇକି ଥିବ ନା। ଏମିତି ତ ନୁହଁ କି 1ରୁ 50 ପର୍ଯ୍ୟନ୍ତ ଖାଲି ଡିଫିକଲ୍ଟ କ୍ୱେଶ୍ଚିନ୍ ଥିବ, ତାପରେ ଇଜି କ୍ୱେଶ୍ଚିନ୍ ଥିବ, ସେମିତି ନୁହଁ। It will be distributed. ଠିକ ଅଛି। ତ ସେଥିପାଇଁ ଅପ୍ଟିମମ୍ ଟାଇମ ମ୍ୟାନେଜମେଣ୍ଟ ବି ଦରକାର। କରେକ୍ଟ ଟାଇମ ମ୍ୟାନେଜମେଣ୍ଟ ନହେଲେ ବେଟର ସ୍କୋର ହେଇପାରିବନି। ତ କେମିତି ଟାଇମ ମ୍ୟାନେଜମେଣ୍ଟ? ଦେଖ, ଘଣ୍ଟା ତ ସବୁ କ୍ଲାସ ରୁମରେ ଲାଗିଥିବ, ଓକେ। ତ ଘଣ୍ଟା ସବୁ କ୍ଲାସ ରୁମରେ ଲାଗିଥିବ। ତ ମୁଁ ଯଦି ରଫ୍ ଟାଇମ ମ୍ୟାନେଜମେଣ୍ଟ ଗୋଟେ ତମକୁ କହିବି, ଯଦି 100 କ୍ୱେଶ୍ଚିନ୍ ଅଛି, ମତେ ଗୋଟେ କଥା କୁହ, at least 40 to 45 questions try କରିବ ଫାଷ୍ଟ ଆୱାରରେ କମ୍ପ୍ଲିଟ କରିବା ପାଇଁ। ତ 30 ମିନିଟରେ କେତେଟା କ୍ୱେଶ୍ଚିନ୍ କମ୍ପ୍ଲିଟ ହବା କଥା? 20ରୁ 25ଟା। 20ରୁ 25ଟା କ୍ୱେଶ୍ଚିନ୍ 30 ମିନିଟରେ କମ୍ପ୍ଲିଟ ହେଇଯିବା କଥା। ତ ଆପ୍ରୋକ୍ସିମେଟଲି ତମର ଏମ୍ କଣ ରହିବା କଥା? ତମର ଏମ୍ ରହିବା କଥା କି 1 ମିନିଟରେ ୱାନ୍ କ୍ୱେଶ୍ଚିନ୍, ଓକେ, 1 ମିନିଟରେ ୱାନ୍ କ୍ୱେଶ୍ଚିନ୍, ଏଇଟା ତମର ଟାର୍ଗେଟ ରହିବା କଥା। ଟିକେ ଯୋଉ କ୍ୱେଶ୍ଚିନ୍ ଡିଫିକଲ୍ଟ ହେଲା, ଡିଲେ ହେଇଯିବ, ତ ଫାଇନାଲି ଆଡଜଷ୍ଟ ହେଇଯିବ। ବଟ୍ ତମେ ଯଦି ସବୁଥିରେ ଡିଲେ କଲ ଆଉ ଜଲ୍ଦି ଜଲ୍ଦି ନ ପଢିଲ, ତ ପ୍ରୋବ୍ଲେମ ହେଇଯିବ। ଆଉ ଗୋଟେ କଥା, ତମେ ଯଦି ଭାବୁଛ କି ତମକୁ ଟାଇମ ହିଁ ହଉନି, ତମେ ସବୁ ଜିନିଷ ପଢି ପାରୁନ, କଣ ପାଇଁ? ଆଗ ୱାନ୍ ଲାଇନର ଥିଲା, ଏବେ ତ ଷ୍ଟେଟମେଣ୍ଟ ବେସ୍ ଆସିଯାଇଛି। ଆଉ ଷ୍ଟେଟମେଣ୍ଟ ବେସ୍ ଯଦି ଆସିଯାଇଛି, ତ ଡେଫିନେଟଲି ଗୋଟେ ଇସ୍ୟୁ ହେଉଛି। କଣ ପାଇଁ? ତମେ ଗୋଟେ କ୍ୱେଶ୍ଚିନ୍ ସିନା ଗୋଟେ, ବଟ୍ ସେଠି ତମେ ପାଞ୍ଚଟା ଷ୍ଟେଟମେଣ୍ଟ ପଢୁଛ, ତାପରେ ଚାରିଟା ଅପସନ ପଢୁଛ। ତ obviously I can understand that very clearly, but ସେଇଟା କେମିତି କରିବ? ପ୍ରାକ୍ଟିସ। ତାର ଆଉ କିଛି ସଲ୍ୟୁସନ ନାହିଁ। ମୁଁ ଯେତେ ଭିଡିଓ ବନେଇଲେ, ଯେତେ ମାରାଥନ ବନେଇଲେ ବି ତମର ସ୍ପିଡ ଇନକ୍ରିଜ କରିପାରିବିନି। This is a skill. Swimming ଯେମିତି ତମେ ପାଣିକୁ ନ ଓହ୍ଲେଇଲେ ଯାଏଁ ଶିଖିପାରିବନି, ସ୍ପିଡ ମାନେ ଠିକ ୱେରେ ସ୍ପିଡ ରିଡିଂ ଆଉ ପ୍ରପର ୱେରେ ଫୋକସ କରିକି ଆନ୍ସର କରିବା ବା ଏକ୍ଜାମରେ ଯୋଉ ମାନେ କ୍ୱେଶ୍ଚିନ୍ ଗୁଡା ସଲ୍ଭ କରିବା, ୱିଥାଉଟ୍ ପ୍ରାକ୍ଟିସ not possible. ସେଥିପାଇଁ ମୁଁ କହୁଥିଲି କି mock test is very important. Next, let us come to 5 number ଜିନିଷ। ଏଇଟା ନା ସବୁଠୁ ବଡ ବ୍ଲଣ୍ଡର ଆଉ ସବୁଠୁ ମାନେ ଏକ୍ସଟ୍ରିମଲି ଇଜି ଏଇ ବ୍ଲଣ୍ଡରକୁ ନ କରିବାର। 5 ନମ୍ବର କଣ? ଓଏମଆର ମିଷ୍ଟେକ୍ କରିବା। ଓଏମଆର ମିଷ୍ଟେକ୍ କେମିତି ହୁଏ? ଲାଷ୍ଟ ଭିଡିଓରେ କହିଥିଲି, ତମେ ଫାଷ୍ଟ 100ଟା କ୍ୱେଶ୍ଚିନ୍ କଲ ଆଉ ତାପରେ ଆସିକି 100ଟା କ୍ୱେଶ୍ଚିନ୍କୁ କଣ କଲ? ଡାର୍କ କଲ।
ଅବଭିୟସଲି ଭୁଲ ହବ, ଟିକେ ଏପଟ ସେପଟ କୋଉଟା ହେଇଗଲେ। କି ତମେ ଥରକେ ପାଞ୍ଚଟା ପଢୁଛ କି ନାଇଁ, ଧରିନିଅ 1, 2, 3, 4, 5, ସେଠି ଟିକ୍ ମାରିଛ ଏ, ବି, ସି, ଡି, ଆଉ ଧରିନିଅ ପୁଣି ଏ। ତ ତମେ କେମିତି କରିବ? ତମେ 1 ର ଏ ପଢିକି ଯାଇକି ଡାର୍କ ନ କରିକି ଏ, ବି, ସି, ଡି, ଏ ପଢିବ, ସେମିତି ଡାଇରେକ୍ଟ ସିରିଏଲି ଏ, ବି, ସି, ଡି, ଏ ଇଏ କରିଦବ। ସପୋଜ ତମେ ସେଇ ଜାଗାରେ ଧରିନିଅ 3 ନମ୍ବର କ୍ୱେଶ୍ଚିନ୍ଟା ଛାଡି ଦେଇଛ ଆଉ ତମକୁ ଆସୁନି, ତମେ ଭାବୁଛ କି ମୁଁ ପାଞ୍ଚଟା ଡାର୍କ କରୁଛି, ବଟ୍ ଦେଖିଲା ବେଳେ ତମେ ମାନେ 6 ନମ୍ବରର ଆନ୍ସର କରିଥିବ, 6 ନମ୍ବର ଆନ୍ସର ସି କରିଦେଇଥିବ ଆଉ 3 ନମ୍ବରଟା ଛାଡି ଦେଇଥିବ, ସରିଲା। ତ ଏଇ ଯୋଉ ତିନିଟା ଆନ୍ସର ଗଲା ପୁରା। ଏବେ ତିନିଟା ଆନ୍ସର ଗଲା ମାନେ 3 ଇଣ୍ଟୁ 2 କେତେ? 6, ପ୍ଲସ୍ ନେଗେଟିଭ ମାର୍କିଂ। ଏଇ ତିନିଟା ଯୋଉ ଭୁଲ କରିଛ, ଇଏ ପୁଣି ଆଉ ଗୋଟେ ଆଉ 2 ମାର୍କ ତମକୁ କଷ୍ଟ କରିବ, ତ 8 ମାର୍କ। ଭାବ କେତେ ସିଲି ମିଷ୍ଟେକ୍। ବାସ୍ ତିନିଟା ଯଦି ତମେ ସ୍ମଲ ସିଲି ମିଷ୍ଟେକ୍ କଲ, 8 ମାର୍କ ଗଲା ତମର। ସିଲି ମିଷ୍ଟେକ୍ ଆଭଏଡ କର। ତମର ମୁଁ କହୁଛି ବେଶୀ ମାନେ ବେଶୀଟା ସେପଟେ ଥାଉ, ବଟ୍ ମୁଁ କହୁଛି 15 ମାର୍କସ ପାଖାପାଖି ତମେ ଇନକ୍ରିଜ କରିଦେଇ ପାରିବ ଯଦି ସିଲି ମିଷ୍ଟେକ୍ ଖାଲି ଆଭଏଡ କରିଦବ। ଜଷ୍ଟ ସିଲି ମିଷ୍ଟେକ୍ ଆଭଏଡ କର। ନାଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ମୁଁ କହୁଥିଲି, 6 ନମ୍ବର, ଭେରି ଡିଫିକଲ୍ଟ। କଣ 6 ନମ୍ବର ତାହେଲେ କଣ? 6 ନମ୍ବର ହେଲା ତମର ହେଲ୍ଥ ଆଉ ତମର ଇମୋସନ୍ସ। ଇମୋସନାଲ ଷ୍ଟ୍ରେନ୍ଥ ବହୁତ ହି ଜରୁରୀ ଆଉ ହେଲ୍ଦି ରହିବା ବି ବହୁତ ହି ଜରୁରୀ। ତମେ ଯଦି ହେଲ୍ଦି ସେଦିନ ନଥିବ ତ କଣ ହବ? ତମର ଏଫିସିଏନ୍ସି ଡାଉନ ହେଇଯିବ, ତମର ମୋରାଲ ଡାଉନ ହେଇଯିବ। ମୋରାଲ ଡାଉନ ହେଇଗଲା ତ ଏଠି ତମେ ଏଲିମିନେସନ ଟେକ୍ନିକ ଠିକ ଭାବରେ ୟୁଜ କରିପାରିବନି। ଯେତିକି ତମକୁ କ୍ଲିୟରଲି ଆସୁଥିବ କରିବ, ତାପରେ ତମକୁ ବାକି କିଛି କରିବା ପାଇଁ ଇଚ୍ଛା ହବନି, କରିବ ତ ବି ଭୁଲ କରିଦବ। ଠିକ ଅଛି? ତ ସେଥିପାଇଁ ଇମୋସନ୍ସ ଆଉ ହେଲ୍ଥକୁ କଣ୍ଟ୍ରୋଲ କରିବା ବହୁତ ହି ଜରୁରୀ। ତ ହେଲ୍ଥକୁ କେମିତି କଣ୍ଟ୍ରୋଲ କରିବା, ସେଇଟା ତମେ ବହୁତ ଭଲ କି ଜାଣିଛ। ବାସ୍ ଇମୋସନ୍ସ ୱିକ୍ ହେଇକି ହେଲ୍ଥ ଖରାପ କରିବା ବିଲକୁଲ ବି ଏକଦମ ଭୁଲ। ମନେ ରଖ, କଣ ହୁଏ ଯେତେବେଳେ ତମେ ଧରିନିଅ ଏବେ ପ୍ରିଲିମ୍ସ ଆସୁଛି, ତ ତମକୁ ଅଣ୍ଡର କନଫିଡେଣ୍ଟ ଫିଲ୍ ହଉଛି, ତମକୁ ଡର ଲାଗୁଛି ପ୍ରିଲିମ୍ସ ପାଇଁ, ଆଉ ସେଇ ଚକ୍କରରେ ତମର ମାନେ କଣ କି ଧରିନିଅ ଟେମ୍ପରେଚର ଇନକ୍ରିଜ ହେଇସାରିଲାଣି। କିଛି ଜଣଙ୍କର ଏମିତି ହୁଏ କି ଏକ୍ଜାମ ଆଗରୁ ହିଁ ତାଙ୍କର ଦେହରେ ଟେମ୍ପରେଚର ଆସିଯିବ। ସୋ ଏତିକି ଅଧିକ ସିରିୟସଲି ନିଅନି, ହେଲା। ତମେ ଯଦି ହାର୍ଡୱାର୍କ କରିଛ ହେଲେ ହେଲା, ନହେଲେ ନାହିଁ। ତମେ ଯଦି ଏତିକି ଅଧିକ ସିରିୟସଲି ନବ ଆଉ ରିଜଲ୍ଟ ଉପରେ ବହୁତ ଅଧିକ ଫୋକସ କରିବ ନା, ତ ତମେ କଣ ହବ, ପ୍ରୋସେସକୁ ଇଗ୍ନୋର କରିଦବ। ଓକେ, ତମେ ପ୍ରୋସେସକୁ ଇଗ୍ନୋର କରିଦବ। ସେଥିପାଇଁ କଣ ଗୀତାରେ କଣ କୁହାହେଇଛି? ନିଷ୍କାମ କର୍ମ। ନିଷ୍କାମ କର୍ମ କୁହାହେଇଛି ଗୀତାରେ, ମାନେ ଫଳର ଆଶା ନ କରିକି କର୍ମ କରିଚାଲ। Your focus should be on work. ତମର ଫୋକସ କେମିତି ତମେ ଭଲ କି ଆଟେମ୍ପ୍ଟ କରିବ ତା ଉପରେ ରହିବା କଥା। କେମିତି 100 ମାର୍କସ ଅଧିକ ଆଣିବି। ଫାଷ୍ଟ ପଢୁଛ, ଫାଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ପଢିଲ, ପାଞ୍ଚଟାରୁ ଧରିନିଅ ତମକୁ ଚାରିଟା ଆସିଲାନି, ତ ତମେ ଭାବିଲ କି 100 ମାର୍କସ ମୁଁ ଆଣିବି ବୋଲି ଭାବୁଥିଲି, ପାଞ୍ଚଟାରୁ ତ ମତେ ଚାରିଟା ଆସୁନି। ଏକ୍ଜାମ ହଲରେ ହିଁ ତମେ ଡିପ୍ରେସ ହେଇଗଲ, ସରିଲା। ତାପରେ ଏକ୍ଜାମ ହଲରେ ହିଁ ତମେ ଡିପ୍ରେସ ହେଇଗଲ ତ ସରିଲା। ତାପରେ କଣ କରିବ ତାହେଲେ? ଆଚ୍ଛା, ଗୋଟେ ମୁଁ ସଲ୍ୟୁସନ ଦଉଛି। ଏକ୍ଜାମ ହଲରେ ତମକୁ ଧରିନିଅ ଫାଷ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ପଢିଲ, 1, 2, 3, 4, 5, ଧରିନିଅ ଓନ୍ଲି 4 ତମକୁ ଆସିଲା ଆଉ ବାକି କିଛି ଆସିଲାନି, ଏଲିମିନେସନ ବି କରିପାରିଲନି, କମ୍ପ୍ଲିଟଲି ଇଏ ହେଇଗଲା, କମ୍ପ୍ଲିଟଲି ତମର ଧରିନିଅ ନଲେଜର ବାହାରେ। ତ କଣ କରାଯାଇ ପାରିବ? ଆଉ ଏଇଟା ହବ କାହା ପାଇଁ ହବ ମୁଁ କହୁଛି। ଯିଏ ସେଟ୍ ଏ ପାଇବ ନା, ଆଉ ତାର ଫାଷ୍ଟ ଷ୍ଟାର୍ଟିଂରୁ କରେଣ୍ଟ ଆଫେୟାର୍ସ ଥିବ ନା, ତ ଡେଫିନେଟଲି ତାକୁ ପେପର ଟଫ୍ ଲାଗିବ। ତ ସେଇ କେସରେ କଣ କରିବ? ସିମ୍ପଲ, ଛାଡ଼ିଦିଅ, ଫାଷ୍ଟ 50ଟା କ୍ୱେଶ୍ଚିନ୍ ଛାଡ଼ିଦିଅ, ତାପରେ 51ରୁ ଷ୍ଟାର୍ଟ କର। ତାପରେ ସିମ୍ପଲ 51ରୁ ଷ୍ଟାର୍ଟ କର। କଣ ପାଇଁ ମୁଁ 21ରୁ ଷ୍ଟାର୍ଟ କରନି ବୋଲି କହିଲି କି 31ରୁ ଷ୍ଟାର୍ଟ କରିବା ପାଇଁ କଣ ପାଇଁ ମନା କଲି? ଯଦି 31ରୁ ଷ୍ଟାର୍ଟ କରିବ, ଟାଇମ ମ୍ୟାନେଜମେଣ୍ଟକୁ ମେଣ୍ଟେନ କରିବା, ମାଇଣ୍ଡରେ ନେଇକି ଟାଇମ ଚାଲିବା ପ୍ରୋବ୍ଲେମ ହେଇଯିବ। 51ରୁ ଷ୍ଟାର୍ଟ କରିବ ନା, ତ ତମେ ଜାଣିପାରିବ କି ମତେ ଘଣ୍ଟେ ଭିତରେ 100 ପର୍ଯ୍ୟନ୍ତ ପହଞ୍ଚିବାର ଅଛି ବୋଲି। ବୁଝି ହଉଛି? ସେଥିପାଇଁ ମୁଁ 51ରୁ କହିଦେଲି, ଇଜି ହବ ତମ ପାଇଁ। ତ ସାଙ୍ଗେ ସାଙ୍ଗେ 51କୁ ପଳାଅ ଆଉ ତାପରେ ସେକ୍ସନ ଚେଞ୍ଜ ହେଇଯିବ। ଏବେ କରେଣ୍ଟ ଆଫେୟାର୍ସ ପିଲା, ଏବେ କରେଣ୍ଟ ଆଫେୟାର୍ସ ଯାହାର ଫାଷ୍ଟ, ଯିଏ ସେକ୍ସନ ଏ ପାଇଛି, ମେ ବି ମୁଁ ଗେସ୍ କରୁଛି, ଏଗେନ୍ ଏଇଟା 100% କରେକ୍ଟ ନୁହଁ, ମୁଁ ଗେସ୍ କରୁଛି, ସେକ୍ସନ ଏ ରେ ଧରିନିଅ କରେଣ୍ଟ ଆଫେୟାର୍ସ ଫାଷ୍ଟ ପଳେଇ ଆସିଲା, 1, 2, 3, 4। ତମେ କରେଣ୍ଟ ଆଫେୟାର୍ସ ଠିକରେ ପଢିନ କି ପଢିଥିଲେ ବି କିଛି ଜରୁରୀ ନୁହଁ ନା କି କରେଣ୍ଟ ଆଫେୟାର୍ସ ଗୁଡା ତମକୁ ଆସୁଥିବ। ସପୋଜ ତମକୁ କରେଣ୍ଟ ଆଫେୟାର୍ସ ଆସିଲାନି, ତ ଏଇ ସିଚୁଏସନ ଆସିପାରେ। ସେଇ ସିଚୁଏସନରେ ଆମେ କଣ କରିବା? 51 ନମ୍ବର ପର୍ଯ୍ୟନ୍ତ ପଳେଇବା ଆଉ 51 ରୁ ସଲ୍ଭ କରିବା ଷ୍ଟାର୍ଟ କରିବା। ସିଧା 100 ଯାଏଁ ସଲ୍ଭ କରିଦବା ଆମେ ଫାଷ୍ଟ ଆୱାରରେ। ଆଉ ମତେ ଗୋଟେ କଥା କୁହ, ଆରାମରେ ଯେତେବେଳେ ତମେ ଯେ 51 କୁ ଗଲ, ତମକୁ ଏନଭାରମେଣ୍ଟ ମିଳିଗଲା। ଏନଭାରମେଣ୍ଟରେ ଯୋଉ ଧରିନିଅ 15ଟା କ୍ୱେଶ୍ଚିନ୍ ଥିଲା, ତମେ କରିଦେଲ ଧରିନିଅ 12ଟା, ଆଉ ଯୋଉଟା କି ବିଲକୁଲ ପସିବଲ। ମୁଁ ଅଲରେଡି ଏନଭାରମେଣ୍ଟର ମାରାଥନ ଚ୍ୟାନେଲ ଅପଲୋଡ କରିଛି, ତାକୁ ଯାଇକି ଦେଖ, ଥରେ ଦେଖ, ଦି ଥର ଦେଖ, ନୋଟ ବନାଅ, ସ୍କ୍ରିନସଟ୍ସ ନେଇଯାଅ। ଆଉ ତାର ସେମିତିରେ ବି ପିଡିଏଫ ମୁଁ ଚ୍ୟାନେଲରେ ଅପଲୋଡ କରିଦେଇଛି, ଯାଇକି ଚ୍ୟାନେଲରୁ ଡାଉନଲୋଡ କରିକି maybe you can take print out ଯଦି ତମକୁ ଦରକାର, but I do not recommend to take print out, okay? କୁ ହିଁ ଦି ଥର ଦେଖିଦେଲେ ସବୁଠୁ ବେଟର, ପ୍ରିଣ୍ଟ ଆଉଟ୍ ନେବା କିଛି ଦରକାର ନାହିଁ। ଠିକ ଅଛି? ତ ଦେଖ, 15ରୁ ଯଦି 12ଟା ତମେ ଏନଭାରମେଣ୍ଟ କ୍ୱେଶ୍ଚିନ୍ କରିଦେଲ, ତମକୁ ଧରିନିଅ ଏବେ ଯୋଉ 5ଟାରୁ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା ଆଉ ଏବେ ଯୋଉ 15ରୁ 12ଟା କ୍ୱେଶ୍ଚିନ୍ ଆସିଗଲା, ସାଙ୍ଗେ ସାଙ୍ଗେ ତମର ଯୋଉ ଇମୋସନ୍ସ ଥିବ ନା, ଯୋଉ ତମର ଇମୋସନାଲ ଷ୍ଟ୍ରେନ୍ଥ ଥିବ, ବୁଷ୍ଟ ହେଇଯିବ। ଓକେ, ତମର କନଫିଡେନ୍ସ ସାଙ୍ଗେ ସାଙ୍ଗେ ପୁରା ଚାର ଚାନ୍ଦ ଲାଗିଯିବ, କନଫିଡେନ୍ସ ପୁରା ବୁଷ୍ଟ ହେଇଯିବ କନଫିଡେନ୍ସ। ଆଉ ତମେ ସେଇ କନଫିଡେନ୍ସ ଚକ୍କରରେ ଆଉ ତିନିଟା ଚାରିଟା କ୍ୱେଶ୍ଚିନ୍ ଠିକ କରିଦେଇ ପାରିବ ଏଲିମିନେସନ ଟେକ୍ନିକ ୟୁଜ କରିକି। ଓକେ, ସୋ ତମର କନଫିଡେନ୍ସ ଲେଭେଲକୁ ମେଣ୍ଟେନ କରିବା ବହୁତ ହି ଜରୁରୀ। ବଟ୍ ଯୋଉ ହେଲ୍ଥ ପାଇଁ କହିଲି, ଦେଖ, କିଛି ଜଣ ଓଭର ଥିଙ୍କିଂ କରିକି ଯଦି ତାଙ୍କର ହେଲ୍ଥ ଖରାପ କରିଦେବେ, ଏଗେନ୍ ତା ପାଇଁ ମୋ ପାଖରେ କିଛି ବି ସଲ୍ୟୁସନ ନାହିଁ। କଣ ପାଇଁ ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରିବା କହିବା ଯେତିକି ଇଜି ନା, ଆକ୍ଚୁଆଲିରେ କରିବା ସେତିକି difficult. Even I can not control my emotion sometimes. ମୁଁ ନିଜେ ବି ଯେତେବେଳେ ମାନେ ମୁଁ ଯଦି ବି ଏକ୍ଜାମ ଦେବି, ତ ଜରୁରୀ ନୁହଁ କି ମୁଁ ମୋର ଇମୋସନ୍ସକୁ କମ୍ପ୍ଲିଟଲି କଣ୍ଟ୍ରୋଲ କରିଦେବି। ତ ଇମୋସନ୍ସକୁ କଣ୍ଟ୍ରୋଲ କରିବା ସବୁଠୁ difficult, I clearly understand that. But ତମେ ଟ୍ରାଏ କର କି କେମିତି ତମେ ଅଧିକ ସିରିୟସଲି ନବନି ଜିନିଷ ଗୁଡା। ଓଭର ଥିଙ୍କିଂ, ଅଧିକ ସିରିୟସଲି ନବ ତ ଅବଭିୟସଲି ମାନେ ତମର ମାଇଣ୍ଡ ସହିତ ଅବଭିୟସଲି ତମର ହେଲ୍ଥ କନେକ୍ଟେଡ ହେଇକି ରହିଛି ଇମୋସନ ସହିତ, ଇମୋସନାଲି ୱିକ୍ ହବ। ଏତେ ପଢୁଛି, ଏତେ ଇଏ କରୁଛି, ହବ ନା ହବନି, ଏଇ ଟାଇପର କ୍ୱେଶ୍ଚିନ୍ ନିଜକୁ ପଚାରିବ। Just don't ask yourself. ନିଜକୁ ଏମିତି କ୍ୱେଶ୍ଚିନ୍ସ ବିଲକୁଲ ବି ପଚାରନି। ଜଷ୍ଟ ଏମିତି ଭାବ କି ତମେ ପ୍ରିଲିମ୍ସ କ୍ଲିୟର କରୁଛ। ମୁଁ ସେଥିପାଇଁ ଗୋଟେ ଭିଡିଓରେ, I don't know କୋଉ ଭିଡିଓରେ କହିଥିଲି, ବଟ୍ ଗୋଟେ ଭିଡିଓରେ ମୁଁ କ୍ଲିୟରଲି କହିଥିଲି କି ବାସ୍ ଥିଙ୍କ, ଫୁଲ୍ your mind. ତମେ ତମ ମାଇଣ୍ଡକୁ ଟିକେ ଫୁଲ୍ କରିବା ପାଇଁ ଟ୍ରାଏ କର, ଟିକେ ବୋକା ବନେଇବା ପାଇଁ ଟ୍ରାଏ କର, ସୋ that କି ସେ ସେଇଦିନ ଫୁଲ୍ଲି କନଫିଡେଣ୍ଟ ଆଉ ଫୁଲ୍ଲି ଗୋଟେ କଣ ନା ମାନେ ଫୁଲ୍ କନଫିଡେନ୍ସ ଯିବ ଆଉ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ହେଇକି ଯିବ, ସାଇକୋଲୋଜିକାଲି, ଇମୋସନାଲି ଆଉ ଫିଜିକାଲି ବି। ଠିକ ଅଛି? ତ ଆଉ ବାକି ରହିଲା ଯୋଉ ନର୍ମାଲ ହେଲ୍ଥ, ନର୍ମାଲ ହେଲ୍ଥକୁ କେମିତି ଟେକ୍ କେୟାର କରିବା ତମେ ଜାଣିଛ ଭଲ କି, ସେଇ ବିଷୟରେ ମୁଁ କିଛି ମାନେ ମୋର କିଛି କହିବା ଦରକାର ନାହିଁ। You know better how to take care of yourself, but take care of your emotional health, okay? ଠିକ ଅଛି? And if you like this video, ତମକୁ ଯଦି ଭଲ ଲାଗୁଛି ଆମ ଭିଡିଓ, ତ ସବସ୍କ୍ରାଇବ କର ଆଉ ଗୋଟେ ଲାଇକ୍ ମାନେ leave a like, so that କଣ ନା ଏଇ ସବୁ ଜିନିଷ ଆମକୁ ଟିକେ ମୋଟିଭେଟ କରେ ଆହୁରି ଆହୁରି ଭିଡିଓ ତମ ପାଇଁ ଆଣିବା ପାଇଁ। Okay, so that's all for today. Thank you. ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। ଠିକ ଅଛି?